ଆଜି ଅଷ୍ଟମୀ ପୁରା ନା କି? ଆଜି ଅଷ୍ଟମୀରେ ଚାଲିଲୁ ଆମେ ଆଉ ଗୋଟେ, କ'ଣ ସେଟା ନାଁଟା, ଶ୍ରୀଭୂମି ପ୍ୟାଣ୍ଡେଲ ଓପନିଂ ପାଇଁ। ଚାଲନ୍ତୁ ଦେଖିବା।
ବର୍ଷା ମେଣ୍ଟାଲି ବର୍ଷା ଦେଲା କାଳେ ଛେଚି ଦେଲା କାଳେ। ସବୁ।
ଏବେ ବିଶ୍ୱ ବାଂଲା ଆସିବ ନା? ଏବେ ସ୍ଲିପ୍ କରିବାନି, ଏବେ ପହଞ୍ଚିଯିବା। ସ୍ଲିପ୍ ଲାଗିବନି ସେଇଠି ତ ମାହୋଲ କେମିତି ଥିବ ଦେଖିବା।
ତତେ ତୁ କହ ସ୍ଲିପ୍ କଲେ ତ କଣ ଲାଗୁଥିଲୁ ଇଆଡ଼େ ସିଆଡ଼େ? ତତେ ତୁ କୁହା ହେଲା ଘରେ କହ ଘରେ ସ୍ଲିପ୍ କରେ ବୋଲିକି।
ସ୍କୁଲ ଛୁଟି, ଫୁଲ ମସ୍ତି ଚାଲିଛି ଛୋର।
କଣ ସ୍ଲିପ୍ କଲୁନି? ଆମେ ଏଇଠୁ ଏ ବ୍ରିଜ୍ ଉପରେ ଯାଇକି ଯାଉଥିଲେ ତାଙ୍କ ଘରକୁ।
ଫାଇନାଲି ଆସିକି ଆମେମାନେ ପହଞ୍ଚିଗଲୁ ଏବେ ସେ ଜାଗାରେ, କିନ୍ତୁ ମାନେ ପ୍ରବଳ ଭିଡ଼, ତା ସହିତ ବହୁତ ଦୂର ଯିବାକୁ ପଡ଼ିବ ଆମକୁ ଚାଲିକି ସେଇଟା କଭର କରିବା ପାଇଁ। ଦେଖନ୍ତୁ, ଜଷ୍ଟ ଦେଖିଲୁ ମାନେ ଏତେ ଲାଗୁଛି କି ଯେ ଯୋଉ କ'ଣ
ତିରୁପତି ଏସବୁରେ ମାନେ ଦର୍ଶନ ପାଇଁ ଠାକୁରଙ୍କର ଯେମିତି ଭିଡ଼, ସେମିତି ହିଁ ଭିଡ଼।
ଏଇଟା ରହିଲା ତା ଏଣ୍ଟ୍ରି। ଆମକୁ ପୁଣି ଯାଇକି କ୍ୟୁରେ ଲାଇକ୍ ତିରୁପତି ଏସବୁରେ ଯେମିତି ମାନେ ଆମର ଲାଇନରେ ଲାଗି ଲାଗି ଭିତରକୁ ଯାଉ, ସେତେ ଜୋରରେ ଭିଡ଼ ହେଇଛି। ଆଗରୁ ଦେଖିକି ଆସିଲୁ ତ ଦେଖାଯାଉ କେତେ ସମୟ ଲାଗିବ ଆମକୁ କଭର କରିବା ପାଇଁ।
ତୋର ସବୁ କ୍ରିମ୍ ମେକଅପ୍ ଲାଗିଗଲା।
କେତେ ସମୟ ଛାଡ଼ୁଛନ୍ତି ସେପଟେ, କେତେ ସମୟ ଛାଡ଼ୁଛନ୍ତି ବୋଧେ ନା?
অপেক্ষা করছেন, আপনারা ধীরে ধীরে মণ্ডপে প্রবেশ
ଦିଉ କାଇଁ ମିକି ମାଉସ୍।
নিজের প্রতিমা দর্শন করুন, অন্যকে দর্শন করতে সাহায্য করুন।
এক ফোঁটাও ঘুমাবি না।
ଆଫ୍ଟର ଲଙ୍ଗ ୱେଟ୍, ବାପରେ ଏତେ ଭିଡ଼! ଆମକୁ ପିଲାଲା ମାନେ 7ଟା 7:30ରେ ପହଞ୍ଚିଲୁ। ଏଇ ପାଖରେ ଆମକୁ ପହଞ୍ଚିଲା ବେଳକୁ ଗୋଟେ ଘଣ୍ଟା ଲାଗିଲାଣି, ଗୋଟେ ଘଣ୍ଟା ନୁହଁ, ଦେଢ଼ ଘଣ୍ଟା ଫିଲହାଲ ଲାଗିଗଲାଣି। ମାନେ ଏଇଠି ତ 2 ମିନିଟ୍ ବି ରଖେଇଦେବେନି, ଯେମିତି ମାନେ ଫୋର୍ସ ଗୁଡ଼ାକ ଜଗିଛନ୍ତି ଆଉ ଚାଲ ଚାଲ ଫୋର୍ସ କରୁଛନ୍ତି। ଫାଇନାଲି ଆମର ମାନେ ଏତେ ଯେଉଁ କୁହନ୍ତିନି କି ଆଶାର ଫଳ ଏବେ ମିଳିଯାଇଛି, ଯେଉଁଟାକି ଦେଖୁଛନ୍ତି ଆପଣ ସାମ୍ନାରେ ଅଛି ଭ୍ୟାଟିକାନ୍ ସିଟି। ଏଇଟା ତାର ଥିମ୍ ହିସାବରେ କରାହେଇଛି। ଏଇଟା ହେଉଛି ୟୁରୋପର ଗୋଟେ ଚର୍ଚ୍ଚ ସେଠି ଅଛି, ତ ସେଇ ଥିମ୍ଟା କରାହେଇଛି କୋଲକାତାରେ। ଆଉ ଏଇ ଜାଗାଟା ନା ଏଇଟା ଲେକ୍ ଟାଉନ୍, ମାନେ ନ୍ୟୁ ଟାଉନ୍ ଏରିଆ ସେପଟେ ଅଛି। ଏଇ ଏରିଆରେ ସବୁ ବର୍ଷ କିଛି ନା କିଛି ଗୋଟେ ନ୍ୟୁ କନସେପ୍ଟ ନେଇକି ଏମାନେ ବନାଉଛନ୍ତି। ଯେମିତିକି ଲାଷ୍ଟ ଇୟର୍ ବି ବୁର୍ଜ ଖଲିଫା ବନେଇଥିଲେ, କିନ୍ତୁ ବହୁତ କମ୍ ଦିନରେ ବନ୍ଦ କରିଦେଲେ, କାହିଁକିନା ଏତେ ପ୍ରବଳ ଭିଡ଼ ହେଲା ତ କଣ୍ଟ୍ରୋଲ ଆଉଟ୍ ଅଫ୍ କଣ୍ଟ୍ରୋଲକୁ ପଳେଇଥିଲା, ତାକି ପୋଲିସ ଆଉ ଇଭେନ୍ ଏରୋପ୍ଲେନ୍ ଯିବା ପାଇଁ ବି ମାନେ ପ୍ରୋବ୍ଲେମ୍ ହେଇଥିଲା, ଯାହା ମୁଁ ଶୁଣୁଛି ସମସ୍ତଙ୍କଠୁ। ଏତେ ଲାଇଟନିଂ ସବୁକିଛି ତ ବହୁତ ହି ଫେମସ୍, ଯେମିତି ନାଁରେ ଦେଖିଲେ ବି ଆପଣ ଜାଣିପାରୁଥିବେ କେତେ ମସ୍ତ ବନା ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ ଯାଇକି କେମିତି କ'ଣ ଦୁର୍ଗା ମାତାଙ୍କର ଡେକୋରେସନ୍ ବଗେରା କରାହେଇଛି।
ଦେଖନ୍ତୁ ସାମ୍ନାରେ କେମିତି ଡେକୋରେସନ୍ ହେଇଛି, ମାନେ କି ନୋ ଡାଉଟ୍ ସେଇଠୁ ଜଲ୍ଦି ଜଲ୍ଦି ତରବରରେ କାଟି ଦେଉଛନ୍ତି। ତାପରେ ବି କିଛି ଆଟ୍ରାକ୍ସନ୍ ପାଇଁ ସଜାଇ ସଜି ପୁରା ପୁରା ଲାଗୁଛି ନିୟର ଆବାଉଟ୍ କିଲୋମିଟର ଏବଭ୍ ଏମିତି ଡେକୋରେସନ୍ ହେଇଛି ଲାଇଟ୍ରେ। ଭିଡ଼ ବି ତା ହିସାବରେ।
ଏଇଠୁ ଆସିବାକୁ ହେଲେ ଆପଣଙ୍କୁ ଆଟଲିଷ୍ଟ 2 ଘଣ୍ଟା ରଖିଲେ ଏଇଠି ମାନେ ଟୋଟାଲି କଭର୍ କରିପାରିବେ, ତା ସହ ବୁଲି ପାରିବେ। ଆମେ 2 ସେକେଣ୍ଡ ବି ରହିବାକୁ ଦେଉନାହାନ୍ତି, ଫାଇନାଲି ସରିଲା ରେ ବାବା। କେତେ ଲମ୍ବା, ମାନେ ଆସିବାକୁ ବି ଅଧଘଣ୍ଟା ଲାଗିଲା। ମାମା ପଛକୁ। ହେଲା ତାର ଏକ୍ଜିଟ୍। ସାମ୍ନାରେ ଲାଇଟ୍ ବି ଦେଖାଯାଉଛି। ଆଜିକାଲି ଯାତ୍ରା ଗହଳି ରହିଲା। ଆଚ୍ଛା, ପୂଜାଟା କି ଭିତରକୁ ଯିବା।
ଏଗେନ୍ ଆମେ ଫାଇନାଲି ପଳେଇ ଆସିଲୁ ଏକ୍ଜିଟ୍କୁ। ଏବେ ଯିବ ଆଉ ଗୋଟେ ପୂଜା ଦେଖିବାକୁ, ଚାଲନ୍ତୁ।
ଦୁର୍ଗା ମାତା ଦେଖିଲୁ?
ଦୁର୍ଗା ମାତା, ଏଟା ଦୁର୍ଗା ମାତା।
ଦେଖି, ଗୋଟେ ବ୍ରିଜ ବି ଆସିଲା।
ଏଇଟା ଗୋଟେ ପୁରୁଣା ହାୱଡ଼ା ବ୍ରିଜ ଅଛି, ଦେଖ, ପୁରୁଣା ହାୱଡ଼ା ବ୍ରିଜ ଏଇଟା ପୁରୁଣା ହାୱଡ଼ା।
ଦେଖି ଦେଖି।
ହଁ, यहाँ से ରାଇଟ୍। ଆଚ୍ଛା।
ଏଇ ବୋର ହେଇଯାଉଛୁ କିଲୋ? ଆଉ କ'ଣ କହିବି? ତୁ ଏତେ ସମୟ ପରେ ମୋତେ ରିପ୍ଲାଏ ଦେଉଛୁ, ଆହୁରି ଧନ୍ୟବାଦ କହିଲୁ ନାହିଁ। ସରିଲା, ପଇସା ସରିଲା। ସେମ୍ ଏଣ୍ଟ୍ରି। ଆଉ ବର୍ଷା ବି ହେଇଛି ଏଇଠି। ୱାଓ, ଦିଆର ରେନବୋ କଲର୍ ହେଇଗଲା ରେ। ତୁ ରେନବୋ ପସନ୍ଦ କରୁଛୁ ନା? ଦିଆ, ଦେଖିଲୁ ରେନବୋ? ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଇଏ ହେଲେ ମହାସରସ୍ୱତୀ, ସାଇଡ୍ ହେଲେ ଚନ୍ଦମାରୀ, ଏପଟେ ତ ମହିଷାସୁର ମର୍ଦିନୀ ଥିମ୍, ସେପଟେ ନରସିଂହ ଆଉ କାଳୀ, ବାସ୍ ଦୁଇଟା। ଆର୍ଟ କରୁଛ କି ନାହିଁ? କାଠ ଛାଲି, ଅଖା ଏସବୁ ୟୁଜ୍ ହେଇଛି ତିଆରିରେ। ମସ୍ତ ଆଇଡ଼ିଆ। ଦେଖିଲ ନା, ତମ ପଛପଟେ ଅଖା ଆଉ କାଠର ଛାଲି ସେଇଟା କରି ତିଆରି ହେଇଛି। ବାସ୍, ପୂଜା ଦେଖା ସରିଲା। ଦିଆର ଟିକେ ବସିବ ଏଇଥିରେ। ଏଇସବୁ ଅଛି ଏଇଠି। ସବୁ ଜାଗାରେ ସେମ୍, ବଟ୍ ତାକୁ ଏମିତି ଖେଳିବାଟା ଚାନ୍ସ ମିଳୁନଥିଲା, କୋଉଠି ଦେଖିନଥିଲା। ଇଏ ମଜା ଆସୁଛି ଦିଆ?
ମଜା ଲାଗୁଛି।
ହଁ, ପୁରା ଗୁଦଗୁଦି। ଆଉ ରିକ୍ସାରେ ବସିକି ଯାଉଛୁ ପରା, କ'ଣଟା ଜାଣିପାରୁନୁ। ସବୁ ହେଇଯାଇଥିଲା ଗାଡ଼ିରେ, ବାସ୍ ରିକ୍ସାଟା ବାକି ଥିଲା। ଠାକୁର ଯୋଉଠି ସେଇଠି ତ ଦେଖିନ।
ଏବେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଛୁ।
କୋଉଥିରେ? ଏଇଥିରେ?
ଦେଖିଲୁ ଦିଆ, ଏଇଟାରେ ବସିପାରିବୁ ତୁ? ନାଇଁ, ଡର ପଡ଼ି ମାତାଲା ମ୍ୟାଡ଼ାମ। ମାନେ ଏମ୍ପାୱାରମେଣ୍ଟ କରୁଛନ୍ତି ନା କ'ଣ? ଆଚ୍ଛା, ଗାନ୍ଧିଜୀଙ୍କ ରଖା ହେଇଛି।
ପଢୁଛୁ ଦିଆ? ଦିଆ? ଦେଖାଯାଉନି କି?
ଉପରେ ବୁଣା ହଉଛି ନା? ଆଚ୍ଛା, କପଡ଼ାର ମହତ୍ଵ। ଉପରେ କପଡ଼ାର ବୁଣା। ମୁଁ ବୁଝିପାରୁନି।
ହଁ?
ସବୁ ଖାଲି କପଡ଼ାର ତାଙ୍କର ହେଇଛି।
ଆରେ, ଖାଦିର ଥିମ୍ ପରା।
ଖାଦିର।
ଏଠି ସିଲେଇ ମେସିନ୍ ତ। ଚାଲେ, ବର୍ଷା ପଡ଼ିଲାଣି ଜୋରେ।
ହଁ, ଚलो।
କଲର ସୂତା ଦୋକାନ କାଢି ନେଇଯାଅ।
କୋଉଠି ଅଛି? ଦେଖେ ଦେଖେ, ସୋ ମେନି ମେସିନ୍। ଦେଖିଲୁ ସୂତା, ଦେଖିଲୁ କେତେ ସୂତା ଗୁଡ଼ାକ ଲୋ, ସିଲେଇର ଛୁଞ୍ଚି କେତେ ବଡ଼ ବଡ଼, ବାପାରେ। କେତେ ଭେରାଇଟି ଛୁଞ୍ଚିରେ ବନା ହେଇଛି ଲେଖାଟା। ଆଗର ସବୁ ଦେଖେ ଜିନିଷ। ଦିଆ ଆସେ, ଦେଖେ କେତେ ଜୋରେ ରେନ୍ ରେନ୍। ଏବେ ଘରକୁ ପଳେଇବା ଚାଲ, ଆଉ ଦେଖିବାନି, ବହୁତ ହେଇଗଲା ବର୍ଷାରେ ଆଜି। ନମସ୍କାର କଲୁ। Let's go. ଆପଣମାନେ ଦେଖୁଛନ୍ତି ଯେମିତି, ମାନେ କି ଘରେ ଆସିକି ପହଞ୍ଚି ଯାଇଛୁ। ମାନେ ଦୁଇ ଜଣ ଗୋଟେ ହିଁ ଛତା ମୁଁ ବ୍ୟାଗ୍ରେ ନେଇକି ଯାଇଥିଲି, ତ ଆସିଲା ବେଳକୁ ଭିଜି ଯାଇଛୁ। ମୁଁ ଅଧା ଧରିଲି, ମନୁ ଅଧା ଧରିଲି, ଏମିତି ହେଇକି ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛୁ। କହିଲି ବ୍ଲଗ୍ର ଏଣ୍ଡଟା କରିନିଏ, ତାପରେ ଟିକେ ଚେଞ୍ଜ ବଗେରା ସବୁ କରିବି। ତ ମାନେ ଆଜିର ବୁଲିବାର ବର୍ଷାଟା ଆମର ମାଡ଼ କରିଦେଲା, ଯେଉଁଟାକି ମାନେ ଏବେ ସେଇଠୁ ପଳେଇ ଆସିଲୁ ଗାଡ଼ିରେ, କିଛି ଜଣାପଡ଼ିଲାନି, ଯେହେତୁ ଦୂର ଯିବା ପାଇଁ ଗାଡ଼ି ନେଇଥିଲୁ। ପୁଣି ଆସିଲା ବେଳକୁ ସେମିତି ଆଉ ଟାଇମ୍ ବି ୱେଷ୍ଟ ହେଲା ସେମିତି। ଘରୁ 6:30ରେ ବାହାରିଥିଲୁ, ପୁଣି ବ୍ୟାକ୍ ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ଆମକୁ 10ଟା ହେଇଗଲାଣି, 10ଟା ପରେ ହେଇଗଲା ସେମିତି। ତାପରେ ଆଉ ଦୁଇ ତିନିଟା ବୁଲିକି ଆସିଲୁ, ଯେମିତିକି ଆପଣ ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ। ତାପରେ ଏଣ୍ଡରେ ନା ଏତେ ଜୋରସେ ବର୍ଷା ହେଲା, ଫିର୍ ବି ଘର ପାଖରେ, ମାନେ ପାଖ ମାନେ ସେଇଠୁ ଚଳିବ, ରିକ୍ସା ଅଟୋ ଏମିତି ହେଇକି ପଳେଇ ଆସିଲୁ ଘର ଯାଇ। ଷ୍ଟିଲ୍ ସେତିକରେ ଯାହା ଯେମିତି ଭିଜି ବି ଯାଇଛୁ। ତ ବାସ୍, ଆଜିକା ମଜାଟା ବର୍ଷାରେ ପାଣିରେ ପଡ଼ିଗଲା। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍ ଫାର୍ଷ୍ଟ ଟାଇମ୍ ପାଇଁ, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ତ ରହିଲା ଆମର ନବମୀ ଆଉ ଦଶମୀ, ତ ସେ 2 ଦିନରେ ଯଦି ଆଉ କୁଆଡ଼େ ଯାଉଛୁ ବା କିଛି ଆଉ କ'ଣ ହେବ, ତାହେଲେ ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି। Till then, bye, see you in my next vlog. Thank you.